ନିଶ୍ଚିତ ଏକ୍ସପୋ ବାଲେଶ୍ଵର ଏଟା 22 ପୁରିକି 23 ବର୍ଷର ପଦାର୍ପଣ କରିଛି। ଏଠି ଇଣ୍ଡଷ୍ଟ୍ରିଆଲିଷ୍ଟରୁ ଆରମ୍ଭ କରିକି ଅଟୋମୋବାଇଲ୍ସ ସମସ୍ତେ ଆସିଛନ୍ତି। ବହୁତ ଦୋକାନ ବଜାର ପଡ଼ିଛି, ଲୋକମାନେ ଏଠି ଆସୁଛନ୍ତି ବୁଲିବା ପାଇଁ। ମୁଁ ନିଶ୍ଚିତ ଏଭଳି କାର୍ଯ୍ୟକ୍ରମକୁ ଯେତିକି ବ୍ୟବସାୟୀ ବନ୍ଧୁମାନେ ଅଛନ୍ତି, ଏକ୍ସପୋର ଯେଉଁମାନେ ଅଟୋମୋବାଇଲ୍ସ ଭାଇମାନେ ଯେଉଁ ଦୋକାନ ଲଗେଇଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛୁ। ଆଶା କରିବା ଏ ଏକ୍ସପୋ ଆହୁରି ଆଗକୁ ଯାଉ, ଲୋକମାନଙ୍କୁ ନିଯୁକ୍ତି ମିଳୁ। ଏହା ହିଁ ସମସ୍ତଙ୍କ ପାଇଁ ଶୁଭକାମନା।
Sanjay Kumar Das, President, Baleswar Chamber of Industries and Commerce. ଆମେ 2002ରୁ ବିସିଆଇସି ପ୍ରଥମେ ଏକ୍ସପୋ ଓଡ଼ିଶା ଆରମ୍ଭ କରିଥିଲା। ଏଇଟା ମଝିରେ କୋଭିଡ ପାଇଁ ଆମେ 2 ବର୍ଷ ବନ୍ଦ ଥିଲା। ଏଇଟା ଆମର 23ତମ ଏକ୍ସପୋ ଆଉ ଏଇଟା ଆଜି ଇନାଗୁରେସନ୍ ହେଉଛି ଏବଂ 26 ତାରିଖ ପର୍ଯ୍ୟନ୍ତ ଚାଲିବ, 6 ଦିନ ଧରି। ଆଇଟିଆଇ ପଡ଼ିଆରେ ପାଖାପାଖି 360 ଷ୍ଟଲ୍ ଲାଗିଛି। ପାଖାପାଖି 150ରୁ ବେଶୀ micro, small, medium enterprise, industry, trade services ଲାଗିଛି। ତା ସହିତ ହୋଟେଲ ଇଣ୍ଡଷ୍ଟ୍ରି, ତିନିଟା ଆମର ଫୁଡ୍ ବ୍ଲକ୍ ରହୁଛି। ସେଭଳି କିଛି ଟ୍ରେଡ୍ରୁ ମଧ୍ୟ ଅଛି, ଅଟୋମୋବାଇଲର ଜୋନ୍ ଅଛି ମଧ୍ୟ। ଆଚ୍ଛା, କିଛି ହ୍ୟାଣ୍ଡିକ୍ରାଫ୍ଟ ଅଛି ଆଉ ଆର୍ଟିସିଆନ ମାନଙ୍କର ମଧ୍ୟ ଷ୍ଟଲ୍ ଲାଗିଛି। ଆଉ ପ୍ରତିଦିନ ଆମର ଯେମିତି ପ୍ରଥମେ ଫାର୍ଷ୍ଟ ହାଫ୍ରେ ଛୋଟ ଛୋଟ ଯେଉଁ ସ୍କୁଲ ପିଲା, କଲେଜ ପିଲାଙ୍କ ଦ୍ୱାରା ଅଡ଼ିସନ୍ କରାଯାଏ, ତାଙ୍କର ପ୍ରୋଗ୍ରାମ ଏକ୍ଜିବିଟ୍ ହେଉଛି। ପ୍ରତ୍ୟେକ ଦିନ ମଧ୍ୟ ହଲିଉଡ଼ ବା ବଲିଉଡ଼ର ଆର୍ଟିଷ୍ଟମାନଙ୍କୁ ଦେଇ ସନ୍ଧ୍ୟାବେଳେ ପ୍ରୋଗ୍ରାମ ହେବ। ତ ମୁଁ ଆପଣଙ୍କ ମାନଙ୍କ ମାଧ୍ୟମରେ, ଫୁଡ୍ ଷ୍ଟଲ୍, ତିନିଟା ଫୁଡ୍ ଜୋନ୍ ଅଛି ଆମର, ତ ଆପଣମାନଙ୍କ ମାଧ୍ୟମରେ ମୁଁ ଆଉ ଥରେ ବାଲେଶ୍ୱର ସମସ୍ତଙ୍କୁ ଅନୁରୋଧ କରିବି, ସେମାନେ ତାଙ୍କ ପରିବାର ବନ୍ଧୁବାନ୍ଧବଙ୍କ ସହିତ ଆସନ୍ତୁ।
सबसे पहले तो मैं बालेश्वर वासी का और हमारे पूरे जो एक्सपो कमेटी के मेंबर्स हैं, उनका बहुत बहुत धन्यवाद देना चाहूँगा। ये एक्सपो ये डिफरेंट है और बहुत अच्छा। इस बार जो है हम लोग मेन क्लीननेस पर बहुत ज़्यादा काम किए हैं, हाइजीनिक के ऊपर पूरा ध्यान रखा गया है। इतने लोग आते हैं, आप लोग को पता है, हर दिन यहाँ 30 से 40 हज़ार लोगों का समागमन होता है और वहाँ पर जैसे सब कोई ठीक से आए, ठीक से जाएं। हमारे जो बाहर से लोग आए हैं, जो ट्रेडर्स आए हैं, इंडस्ट्रियलिस्ट आए हैं, वो अपना सामान जो भी लेकर के आए हैं, वो ठीक से एग्जिट कर पाएंगे। लोग यहाँ पर जो आ रहे हैं, वो ठीक से देख पाएंगे और ले पाएंगे।
ଆକାଂକ୍ଷା 4 ସେକେଣ୍ଡ 130, 5 ଗ୍ରାମ 130, 5 ଗ୍ରାମ 130 ଟଙ୍କା।